ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ଚିଠିରେ ତ୍ରୁଟି। ଚିଠିଟି ଇଂରାଜୀରେ ଲେଖା ହୋଇଥିବା ବେଳେ ଏଥିରେ କିଛି ବନାନ ଭୁଲ ରହିଥିବା ବେଳେ ବାକ୍ୟଗୁଡ଼ିକ ମଧ୍ୟରେ ତ୍ରୁଟି ଦେଖିବାକୁ ମିଳିଛି। ଜିଲ୍ଲାର ବିଦ୍ୟାଳୟ ପାଇଁ ଜାରି ଖରା ଛୁଟି ବୃଦ୍ଧି ସମ୍ପର୍କିତ ଚିଠିରେ ତିନିରୁ ଅଧିକ ଭୁଲ ଚର୍ଚ୍ଚାର ବିଷୟ ହୋଇଛି। ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ସେ ଚିଠିଟି ରଖିବୁ ଆଉ ଦେଖେଇବୁ ଯେ କ'ଣ କ'ଣ ସେ ଚିଠିରେ ଭୁଲ ରହିଛି, ତା ଉପରେ ଆମେ ନଜର ପକାଇବା। ତ ଚିତ୍ରକୁ ଦେଖନ୍ତୁ। ବର୍ତ୍ତମାନ ସମୟରେ ଏଇ ତିନୋଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭୁଲ ନମ୍ବର 1, ପ୍ରଥମ ଧାଡ଼ିରେ ସିଭିୟର ହିଟ୍ ୱେଭ୍ ବଦଳରେ ସର୍ଭର ହିଟ୍ ୱେଭ୍ ଲେଖାଯାଇଛି, ଆପଣ ଦେଖିପାରୁଥିବେ। ସେହିପରି କ୍ଲାସ୍ ସସ୍ପେଣ୍ଡ ବଦଳରେ ଲେଖା ହୋଇଛି ସ୍କୁଲ ସୁପେଣ୍ଡ। ଆଉ ଭୁଲ ନମ୍ବର 3 କ'ଣ ରହିଛି ନା, ସ୍କୁଲସ୍ ବହୁବଚନରେ ଥାଇ ଆର୍ ବଦଳରେ ଇଜ୍ର ବ୍ୟବହାର ହୋଇଛି। ଶିକ୍ଷା ବିଭାଗର ଏଭଳି ଗୁରୁତର ଭୁଲକୁ ଶିକ୍ଷାବିତ୍, ଶିକ୍ଷକ ଓ ସଚେତନ ନାଗରିକ ଏଥିରୁ ପିଲା କ'ଣ ଶିଖିବେ ବୋଲି ଆପତ୍ତି ଉଠାଇଛନ୍ତି। ଆଉ ଏହାକୁ ଆଦେଶ ବଦଳରେ ଅନୁରୋଧ ପତ୍ର କରାଯାଇଛି। ଜାତୀୟ ଶିକ୍ଷାନୀତି ଅନୁସାରେ ପ୍ରସ୍ତୁତ ଓଡ଼ିଶାର ପ୍ରଥମରୁ ଅଷ୍ଟମ ଶ୍ରେଣୀ 55ଟି ପାଠ୍ୟପୁସ୍ତକରେ 1678 ତ୍ରୁଟି ପଦାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଗମ୍ଭୀରତାର ସହ ନେଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ଏହାର ତଦନ୍ତ ପାଇଁ ତିନିଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିବା ବେଳେ କମିଟି ଏଥିରେ ଦାୟୀ ଅଧିକାରୀ ଓ ସଂସ୍ଥାକୁ ଚିହ୍ନଟ କରିବ। ଆଉ ଏ ତ୍ରୁଟି ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ବିଭାଗର ଏହି ତ୍ରୁଟି ଏବେ ସାମ୍ନାକୁ ଆସିଛି, ଯେଉଁଠି ଆପଣ ଦେଖିପାରୁଥିବେ ସିଭିୟର ହିଟ୍ ଜାଗାରେ ସର୍ଭର ହିଟ୍ ଲେଖା ହେଇଛି। ତ ତିନୋଟି ତ୍ରୁଟି ସାମ୍ନାକୁ ଆସିଛି। ଏନେ ଅଧିକ ଆଲୋଚନା କରିବା। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯଦି ଆମେ ଦେଖିବା ତାହେଲେ ଇଏ ତିନୋଟି ତ୍ରୁଟି ଯାହା ରହିଛି, ତ ତାହା ଆମର ଶିକ୍ଷା ବ୍ୟବସ୍ଥା ଆଉ କେମିତି କ'ଣ ଶିକ୍ଷାଗତ ଯୋଗ୍ୟତା ବା ଯୋଗ୍ୟତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଇଂରାଜୀରେ ଚିଠି ଲେଖା ହେଇଛି, ତିନି ତିନୋଟି ଭୁଲ ସାମ୍ନାକୁ ଆସିଛି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ପିଲାଙ୍କ ପାଠ୍ୟ ପୁସ୍ତକ ବ୍ୟାପକ ତ୍ରୁଟି, 1100ରୁ ଅଧିକ ତ୍ରୁଟି ଯେତେବେଳେ ଆସୁଛି, ସେ ସମୟରେ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି, ଗୋଟେ ହାଇ ଲେଭେଲ କମିଟି ତାକୁ ତଦନ୍ତ କରିବ। ସେଇ ଭିତରେ ପୁଣି ଶିକ୍ଷା ବିଭାଗର ଆଉ ଗୋଟେ ଚିଠି, ଯାହା ଜିଲ୍ଲାପାଳଙ୍କର ଦସ୍ତଖତରେ ଚିଠି ହେଇଛି ସୁନ୍ଦରଗଡ଼ର, ଯାହାକି 18 ତାରିଖରେ ସ୍କୁଲ ଖୋଲିବାର ଥିଲା ଏବଂ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଅବଧି ଯେତେବେଳେ ବଢାଗଲା, ସେତେବେଳେ ସେ ଯୋଉ ଚିଠି ଆସିଛି, ସେତେବେଳେ ଯେତେବେଳେ ସିଭିୟର ହିଟ୍ ୱେଭ୍ ବୋଲିକି ଯାହାକୁ ଲେଖା ହେଇଛି, ସେଥିରେ ସ୍ପେଲିଂ ସମ୍ପୂର୍ଣ୍ଣ ଭାବରେ ଭୁଲ ରହୁଛି, ତାକୁ ସିଭିୟରକୁ ସର୍ଭର କରିଦଉଛନ୍ତି। ତାପରେ ଯେତେବେଳେ ଆପଣଙ୍କ କ୍ଲାସ ସସ୍ପେଣ୍ଡ ସ୍ଥାନରେ ସିଧାସଳଖ ଭାବରେ ସ୍କୁଲ ସସ୍ପେଣ୍ଡ ଲେଖି ଦିଆଯାଉଛି। ଅନ୍ୟପଟେ ଯେତେବେଳେ ସ୍କୁଲସରେ ବହୁ ବଚନ ବ୍ୟବହାର ହୋଇଛି, ସେତେବେଳେ ଆର୍ ବଦଳରେ ସେଠି ଇଚ୍ ବ୍ୟବହାର କରାଯାଉଛି। ଏଠି ଗୋଟେ ବଡ ପ୍ରଶ୍ନ ଉଠୁଛି, ଯଦି ଶିକ୍ଷା ବିଭାଗ ଗୋଟେ ଜିଲ୍ଲାର ଶିକ୍ଷା ବିଭାଗ ଗୋଟେ ଚିଠି କରୁଛି ଯୋଉଥିରେ ଜିଲ୍ଲାପାଳ ଦସ୍ତଖତ କରୁଛନ୍ତି, ସେଥିରେ ଏତେ ମାଳମାଳ ଯଦି ତ୍ରୁଟି ହଉଛି, ତାହେଲେ ବିଭାଗ ଚାଲିଛି କେମିତି? ଗୋଟିଏ ପଟେ ସାରା ରାଜ୍ୟରେ ଯେତେବେଳେ ଏଭଳି ପରିସ୍ଥିତି ରହିଛି, ସେତେବେଳେ ସୁନ୍ଦରଗଡ଼ ଜିଲ୍ଲାର ଶିକ୍ଷା ବିଭାଗର ଏଇ ଚିଠି ପୁରା ବ୍ୟବସ୍ଥା ଭିତରେ ଗୋଟେ ପ୍ରଶ୍ନ ଆଉ ଗୋଟେ ବଳ ସୃଷ୍ଟି କରିଦେଇଛି। ତ ନିହାତି ଭାବରେ ଆକୁ ନେଇକି ଯୋଉ ଚର୍ଚ୍ଚା ବର୍ତ୍ତମାନ ଧରିଛି କି ଯେତେବେଳେ ବିଭାଗ ଏଭଳି ଚାଲିଛି, ଏଭଳି ଛୁଆଙ୍କୁ ପାଠ କାହିଁକି କେମିତି ପଢେଇବେ, ଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ।
ପିଲାଙ୍କ ପାଠ ପଢାକୁ ନେଇ ଦେବାଶିଷ, ଯଦି ସେଇ କଥାକୁ ଆସିବା, ଯଦି ଜିଲ୍ଲା ଶିକ୍ଷା ବିଭାଗ ଇଂରାଜୀରେ ଯୋଉ ଚିଠି ଲେଖୁଛନ୍ତି, ତିନି ତିନିଟି ଏତେ ବଡ଼ ଭୁଲ ସାମ୍ନାକୁ ଆସୁଛି, ତ ସେଠି ପିଲାଙ୍କୁ କେମିତି ପାଠ ପଢ଼ାଯାଉଛି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଶିକ୍ଷା ବିଭାଗ ଜିଲ୍ଲାସ୍ତର ଶିକ୍ଷା ବିଭାଗରେ ଏଭଳି ତ୍ରୁଟି ଦେଖାଯାଉଛି, ତାହେଲେ ଯୋଉ ଗ୍ରାମାଞ୍ଚଳରେ ଅପହଞ୍ଚ ଇଲାକାରେ ଯୋଉ ସ୍କୁଲ ଗୁଡିକ ଅଛି, ସେଠି କଣ ପାଠ ପଢାଯାଉଥିବ? ଯେତେବେଳେ ଆମେ କହୁଛେ କି ବ୍ୟାପକ ଶିକ୍ଷା ଦିଆଯିବ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ କରାଯିବ, ସେତେବେଳେ ଏଇଭଳି ଭୁଲ। ତାପରେ ଗୋଟିଏ ପଟେ ଆପଣ ଦେଖିବେ ଯଦି ପାଠ୍ୟ ପୁସ୍ତକରେ 1100 ଭୁଲ, 1100ରୁ ଅଧିକ ଭୁଲ ଆସୁଛି, ହାଇକମାଣ୍ଡ ନିର୍ଦ୍ଦେଶ ଅଛି, ତାପରେ ବି ବିଭାଗ ଯଦି ସଚେତନ ହେଇପାରୁନି, ଏମାନେ ତାହେଲେ ସଚେତନ ହେବେ କେତେବେଳେ? କାହିଁକି ପାଠ ପଢା ପ୍ରତି ଏମାନଙ୍କର ଏତେ ଭୁଲ ରହୁଛି କି ଯୋଉମାନେ ଦାୟିତ୍ୱରେ ରହିଛନ୍ତି ସେମାନଙ୍କ ଅପାରଗତା ଇଏ ରହିଛି, ସେ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିହାତି ଭାବରେ ତ ଯେଉଁମାନେ ଏଇ ଦାୟିତ୍ୱରେ ରହିଛନ୍ତି ସେମାନେ କିଭଳି ଭାବରେ ତାଙ୍କର ଯୋଗ୍ୟତା ରହିଛି ପାଠ ପଢ଼ାକୁ ନେଇକି ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ସାମ୍ନାକୁ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ। ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।